ଭାରତର ଦୁଇ ଜାହାଜକୁ ଅଟକାଇଥିଲା ଇରାନ। ମଝି ସମୁଦ୍ରରେ ରହି ଚିତ୍କାର କରୁଥିଲେ 611 ଭାରତୀୟ। ବୋମା ମାଡ଼ କରି ଫଟାଇ ଦେବାକୁ ଦେଉଥିଲା ଧମକ। ରାଗି ଉଠିଲେ ମୋଦି, ଇରାନକୁ ଦେଲେ କଡ଼ା ଜବାବ। ହଁ ଆଜ୍ଞା, ମଝି ସମୁଦ୍ରରେ ଚିତ୍କାର ଉପରେ ଚିତ୍କାର କରୁଥିଲେ ଭାରତୀୟ। ବଞ୍ଚାଅ ବଞ୍ଚାଅ କହି ତଣ୍ଟି ଫଟାଇ ଚିଲାଉଥିଲେ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଭଗବାନଙ୍କ ନାଁ ଜପୁଥିଲେ 611 ଭାରତୀୟ। କାରଣ ମଝି ସମୁଦ୍ର ଭିତରେ ଫସି ଯାଇଥିଲା ଭାରତର ବିଶାଳ ଜାହାଜ, ଯେଉଁ ଜାହାଜ ଭିତରେ ରହିଥିଲେ ଶହ ଶହ ଭାରତୀୟ। ନା ଜାହାଜଟି ଆଗକୁ ଯାଉଥିଲା, ନା ପଛକୁ ଫେରୁଥିଲା। ମଝି ସମୁଦ୍ରରେ ଜାହାଜକୁ ଅଟକାଇ ଦେଇଥିଲା ଇରାନ। ଭୟଙ୍କର ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଭାରତ ଉପରେ ଦେଖାଉଥିଲା ନାଲି ଆଖି। ଦୁଇ ବିଶାଳ ଜାହାଜକୁ ମାରି ଫଟାଇ ଦେବାକୁ ଧମକ ଉପରେ ଧମକ ଦେଉଥିଲା। ଆଉ ଠିକ ସେହି ସମୟରେ ରାଗି ଉଠିଲେ ମୋଦି। ଫଟାଫଟ ଆକ୍ସନ ନେଇ ଇରାନକୁ ଦେଲେ କଡ଼ା ଜବାବ। କାରଣ ସେହି ବିଶାଳ ଜାହାଜ ଭିତରେ ଦେଇ ଆସୁଥିଲା ଏଲପିଜି ଗ୍ୟାସ। ଭାରତରେ ଏଲପିଜି ଗ୍ୟାସକୁ ନେଇ ହାହାକାର ଦେଖା ଦେଉଥିବା ବେଳେ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ଇରାନ, ଇସ୍ରାଏଲ ଓ ଆମେରିକା ଯୁଦ୍ଧ ଭିତରେ ଫେସି ହୋଇଥିଲେ ଭାରତୀୟ। କାରଣ ଏଲପିଜି ଗ୍ୟାସ ଅଭାବରୁ ଲୋକଙ୍କ ଭିତରେ ବଢି ଯାଇଥିଲା ଆତଙ୍କ। ଆଉ ଠିକ ସେହି ସମୟରେ ହରମୁଜ ନିକଟରେ 19 ଜାହାଜକୁ ଅଟକାଇ ଦେଇଥିଲା ଇରାନ। ହରମୁଜରେ ଜାହାଜ ଚଳାଚଳକୁ ରାସ୍ତା ବି ଅବରୋଧ କରିଥିଲା, ଯେଉଁଥିରେ ଆମେରିକା ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରର ଜାହାଜଗୁଡ଼ିକୁ ହରମୁଜରେ ଫସି ରହିଥିବା ବେଳେ ଦୁଇଟି ଭାରତୀୟ ଜାହାଜ ଶିବାଲିକ ଏବଂ ନନ୍ଦା ଦେବୀ ଏହି ରାସ୍ତା ଦେଇ ସଫଳତାର ସହ ଏବେ ଯାତ୍ରା କରିଛନ୍ତି। କାରଣ ଏହି ଦୁଇ ଜାହାଜକୁ ତୁରନ୍ତ ଭାରତକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ ମୋଦି। ଭୟରେ ଭାରତର ଜାହାଜକୁ ଛାଡ଼ି ଦେଇଥିଲା ଇରାନ। ଅନ୍ୟ ସମସ୍ତ ଦେଶର ଜାହାଜ ଉପରେ କବ୍ଜା କରିଥିବା ବେଳେ ଭାରତର ଜାହାଜକୁ ଛାଡ଼ି ଦେଇଥିଲା। ଆଉ ଏ ସଫଳତାକୁ ଭାରତ ପାଇଁ ଏକ ପ୍ରମୁଖ କୂଟନୈତିକ ବିଜୟ ଭାବରେ ସ୍ୱାଗତ ମଧ୍ୟ କରାଯାଇଛି। ତୃତୀୟ ଭାରତୀୟ ଜାହାଜ ଜଗ ଲଡ଼କି ମଧ୍ୟ ଭାରତ ପାଇଁ ଏବେ ଯାତ୍ରା ଆରମ୍ଭ କରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ କୂଟନୈତିକ ପଦକ୍ଷେପ ପରେ ହରମୁଜ ଦେଇ ଏହି ଭାରତୀୟ ଜାହାଜଗୁଡ଼ିକ ପାଇଁ ସୁରକ୍ଷିତ ପଥ ହୋଇପାରିଥିଲା। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହେଉଥିବା ସଙ୍କଟ ମଧ୍ୟରେ ଭାରତ ଶେଷରେ ଏହାର ଜାହାଜଗୁଡ଼ିକୁ ବାହାର କରିବାରେ କିପରି ସଫଳ ହେଲା, ତାହା ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ଭାରତୀୟ ଏଲପିଜି ଟ୍ୟାଙ୍କର ନନ୍ଦା ଦେବୀ ଏବେ ଗୁଜରାଟର କାଣ୍ଡଲା ବନ୍ଦରରେ ପହଞ୍ଚି ସାରିଛି, ଯେଉଁ ଜାହାଜ ଭିତରେ ପ୍ରାୟ 46,000 ମେଟ୍ରିକ୍ ଟନ୍ ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ବହନ କରୁଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଦ୍ୱନ୍ଦ୍ୱ ଏବଂ ହରମୁଜରେ ଉତ୍ତେଜନା ବୃଦ୍ଧି ସତ୍ତ୍ୱେ ଏବେ ଜାହାଜଟି ଭାରତ ଏବଂ ଇରାନ ନୌସେନା ଉଭୟର ସହାୟତାରେ ଏହି ମାର୍ଗ ଦେଇ ସଫଳତାର ସହ ଯାତ୍ରା ସମାପ୍ତ କରିଛି। ଏହା ପୂର୍ବରୁ ସୋମବାର ଶିବାଲିକ ନାମକ ଏକ ଜାହାଜ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ଏହି ଦୁଇଟି ଜାହାଜର ଆଗମନ ଦ୍ୱାରା ଦେଶ ବର୍ତ୍ତମାନ ସମ୍ମୁଖୀନ ହେଉଥିବା ଗମ୍ଭୀର ଏଲପିଜି ସଙ୍କଟ ଏବଂ ଗ୍ୟାସ୍ ସିଲିଣ୍ଡର ଅଭାବକୁ ଦୂର କରିବାରେ ସାହାଯ୍ୟ କରିବ। ଆଉ ସେହି ସମୟରେ ହରମୁଜ ପ୍ରଣାଳୀର ପଶ୍ଚିମରେ ଅବସ୍ଥିତ ପାରସ୍ୟ ଉପସାଗର ଅଞ୍ଚଳରେ 22ଟି ଭାରତୀୟ ଜାହାଜ ଉପସ୍ଥିତ ଥିଲା। ତେବେ ଜାହାଜ ଭିତରେ ଥିବା ସମସ୍ତ ଭାରତୀୟ ନାବିକ ଏବେ ସୁରକ୍ଷିତ ଅଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଜଗଲଡ଼କି ପରେ ଆଉ କେତେ ଭାରତୀୟ ଜାହାଜ ହରମୁଜ ଦେଇ ଯାଇ ଘରକୁ ଫେରିପାରିବେ? ଇରାନ କଣ ସମସ୍ତ ଭାରତୀୟ ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ଦେବ, ନା ପୁଣି ମଝି ସମୁଦ୍ର ଭିତରେ ଭାରତର ଜାହାଜକୁ ରୋକିବ? ଆଉ ଏଥି ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟିଏ, ଯାହା ଦେଇ ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ରପ୍ତାନି ହୁଏ। Bureau report, Odisha Bhaskar.